ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ ପଇତା ପକା ଥିଲା, ତ 2 ଦିନ ହେଲା ରେଷ୍ଟ ନେଇଥିଲି। ମାନେ ଏତେ ଯେଉଁ ଦେହ ହାତ ବଥା ଥାଏ କି ମୁଁ ଉଠି ବସି ପାରୁନଥିଲି, ଖାଲି ଶୋଇଥିଲି। ବାକି ମାନେ ଦଣ୍ଡ ଯେ ମାରିଥିନି, ମାନେ ସତ କଥା ହିଁ କୁହନ୍ତି, ଦେହରେ ଯେତେ ପର୍ଯ୍ୟନ୍ତ ପଇତା କୁଶ ଥିବ କିଛି କଷ୍ଟ ଜଣାପଡ଼ିବନି। ଯେହେତୁ ସେଦିନ ମାନେ ପଇତା କୁଶ ଛାଟିଦେନି, ସେଇ ରାତି ପାଖରୁ ଆଉ ମୋତେ ମାନେ ବିଶ୍ୱାସ କରିବେନି, ମୁଁ ଶାନ୍ତିରେ ଶୋଇପାରିଛି ନା ଚାଲିପାରିଛି। ମୁଁ ଆଉ ଜଣଙ୍କୁ ଦେଖନ୍ତୁ, ଆଜି ବହୁତ ଦିନ ପରେ ମୁଁ ମୋ ଚୁଲବୁଲିକି ଧରିଛି। ଆଉ ଜିମି ଭାବିଛି ଟିକେ ବ୍ୟାଙ୍କକୁ ଜିମି, ସେଠି କାମ ସାରିକି ଚୁପକି ଭାବୁଛି ବୈଶାଖୀ ମୁଁ କୁଆଡ଼େ ଗୋଟେ ବୁଲିବା ପାଇଁ ଚାଲିଯିବା। ଏତେ ବଡ଼ ଖରାରେ ବି ବୁଲିବା ପାଇଁ ବହୁତ ଇଚ୍ଛା, କାରଣ ବିକା ପାଇଁ ଟାଇମ୍ ହେବନି। ବୈଶାଖୀ କହୁଛି, ଦିଦି, ଆଜି ମୁଁ ଚଲିବି।
ମତେ ଶାନ୍ତିରେ ମାନେ ଗାଧିବା ପାଇଁ ବି ଦେଲେ ନା ପଦେ ଗଲେ।
ମୁଁ କହିଲି ମୁଁ ଏକା ଯିବିନି, ଏକା ଯିବା ପାଇଁ ମୋତେ ଭଲ ଲାଗେନି। ଆପଣ ତ ଜାଣିଥିବେ, ଯାଆଡ଼କୁ ଯିବି ମୁଁ ଏକା ଯିବା ପାଇଁ ଭଲ ଲାଗେନି।
ହେଇଛି।
ଦରକାର କିଛି ମୋର ମୁଣ୍ଡ ଖାଇକିଆ କିଛି ଆବଶ୍ୟକତା ନାହିଁ। ତ ପ୍ରଥମେ ଆଗେ ଯିବା କେଉଁଠି? ବ୍ୟାଙ୍କ ଯିବା। ତା ବ୍ୟାଙ୍କରୁ ହେଇକି ଭାବିବା କାହାକୁ ଟିକେ ବୁଲିବା ପାଇଁ ଯିବା। ଭଲ ଲାଗୁନି ବହୁତ ଦିନ, ମାନେ ମୋତେ ଲାଗୁଛି ପଇତା ପକେଇଥିଲି 6-7 ଦିନ ହେଲା। ମୋତେ ଲାଗୁଛି ମୁଁ ମାନେ ସ୍କୁଟିଟାକୁ ଆଜି ବହୁତ ଦିନ ପରେ ଛୁଇଁନି, ବହୁତ ଖୁସି ଲାଗୁଛି। ବୈଶାଖୀ କହୁଛି ମୁଁ ଚଲିବି। ଭଗବାନ, ବୈଶାଖୀ ଜାଣୁତେ ତୁ ଚଲିବୁ, ଯଦି ମୁଁ ଘରକୁ ନ ଫେରେ ଜାଣୁ ତ କିସ ଅବସ୍ଥା ତୋର ହବ। ଦେଖି ଚାହିଁକି ଧ ଧ ସ୍କୁଟି ଧ। ବୈଶାଖୀ ଆଜି ସ୍କୁଟି ଚଲେଇବା ପାଇଁ ଦେଉଛି। ହୁଏତ ମୁଁ ଘରକୁ ଫେରିପାରେ, ହୁଏତ ନ ଫେରିପାରେ। ମୋ ଜୀବନ ପ୍ରତି ମୋର ଟୋଟାଲ ଲୋଭ ନାହିଁ, କାରଣ ବାକି ସିଏ ହେଉଛି ଚଲିବା ଶିଖିବା ଦରକାର। ତାକୁ ମୁଁ ଯାହା ଦୁଇ ତିନିଥର ଶିଖି ଦେଇଛି, ଆଜି ବି ତାକୁ ଦେଉଛି। ଯଦି ବଞ୍ଚିକି ରହିଲି ମୁଁ ଫେର ଆପଣଙ୍କୁ ଦେଖେଇବି। ଆଉ ଜଣେ ଚୁରା ଏଇ ରହ।
ଅଗ୍ର ରହିଛି।
ଚପଳା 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 ପଳା ବେ ଚୁଟକି ପଳା, ସେ ସମ୍ଭାଳି ପାରିବନି। ରହ ବେ ଛୁଆ ବେ, ପଳା, ଉଠି ପଳା।
ପଚାରିଦେ ଜାଣିଯିବ।
ଇମା ଇମା।
ମୋ ଚପଲ ମାଡ଼ି ଦେଇଛୁ।
ଆରାମସେ।
ମୋ ଚପଲ ମାଡ଼ି ଦେଇଛୁ କେନେ ତୁ?
ସେପଟେ ଆମର ପଣ୍ଡିତ ଦିଟା ସ୍କୁଲ ଆସୁଛନ୍ତି ଏବେ, ନବମ ଶ୍ରେଣୀ ଝିଅଟା।
ଛାଡ଼।
ଏଇ ମୁଁ ଓହ୍ଲି ପଡ଼େ, ରହ ପଇସା ଚଲିବୁନି। ମୁଁ ଓହ୍ଲି ପଡ଼େ, ମୁଁ ସେ ବଙ୍କୁଲି କତିରୁ, ମାନେ ତୁ ସେ ବଙ୍କୁଲିଟା ପାସ୍ କରିସାର। ଇଏ ପକେଇ ପକେଇ ମାରି ମୁରା ଦେବ। ରାହୁଲ, ତୋ ଭଉଣୀକି ଆଜି ଲାଷ୍ଟ ଟାଇମ୍ ଦେଖିନେ। ବାହାଘର ଖାବୁ କହୁଥିଲା, ଆଉ ଖାଇପାରିବୁନି। କିସ କେତେ? ଏଇ ମେ 28, ଏଇ 28 ମନସା ପୂଜା, ବିଶ୍ୱାସ କର ସତ।
କାଲି ମିଟିଂ ହେଲା ଯେ।
ଏଇ 28 ମନସା ପୂଜା ତାହେଲେ ମୁଁ ଫୁଲ ଏଇ 28। ଆମ କଥା ଯଦି ହେଲା ତମ ବୈଶାଖୀ ମୁଁ ଡରରେ ଓହ୍ଲି ପଡ଼ିନି। ମୁଁ କହିନି ତୁ ସେ ବଙ୍କୁଲଟା ପାସ୍ କରିପାରିବୁନି, ସେଠି ପୁରା ସର୍ଟକଟ୍ ରାସ୍ତା, ମୋତେ ପାସ୍ କରିକି ମୁଁ ବଇମି, ନହେଲେ ବଇମିନି, ମାରିଦେବ ସବା। ବୈଶାଖୀ ଦେଖନ୍ତୁ ଥରୁଛି, ବୈଶାଖୀ କି ଦେଖନ୍ତୁ କେମିତି ଥରୁଛି। ଆଜି ମାରିଦେବ ଭାବିଛି। ମୁଁ ଟିକେ ସମୁଦ୍ର ଆଡ଼ୁ ଚାଲିଯିମି ଜମା ଆଇବି ଏବେ ହବନି। ଢାକା ପଇତା ପାଖରେ କିସ ମାଗିଲ?
ମାଗିନି, ତୋତେ ମାଗିନି, ତୁ ତ ଆଇଲୁନି, ତୋର ତ ବାହାଘର ହେଇଛି ନା?
ଏ ହଉଛନ୍ତି ତେର ଭକ୍ତା, ମୁଁ ଆପଣଙ୍କ ଭିଡ଼ିଓରେ ଦେଖିଥିଲି, ପୁରା ଅତି ଭକ୍ତିର ସହ।
କାଇଁ ବେ ତୁ ଶୁଣ।
ସେ ହଉଛନ୍ତି ମତେ ମାଗିଛନ୍ତି, ବାକି ମୁଁ କିନ୍ତୁ ତାଙ୍କୁ ବାହାନି। ପୁରା ବୁଢ଼ା ପଡ଼ିଗଲେଣି, ତାଙ୍କୁ କିଏ ବାହା ହବ? ବୈଶାଖୀ ପୁରା ଫୁଲି ରେଡ଼ି, ବର୍ତ୍ତମାନ ବସିନି। ହେ ପ୍ରଭୁ, ହର ହର ମହାଦେବ। ଚ ଆରାମସେ। ତ ମୁଁ ଯାଇ ପହଞ୍ଚେ, ମୁଁ ଆପଣଙ୍କୁ ଦେଖେଇମି। ସେ ତ ଚଲିବା ପାଇଁ ହିଁ ଥରୁଛି। ଠିକ ଜାଗାରେ ପହଞ୍ଚିବେ। ତ କମୁନି ବାକି ସ୍ୱାମୀ ବି ସେ ଟିକେ ଭଲ ଭାବରେ ସ୍କୁଟିଟା ଚଲାଉଛି। ଦେଖନ୍ତୁ, ହରନ୍ ମାର। ଖରାରେ ବି ଖାଲି ମା କହୁଥିଲେ ବ୍ୟାଙ୍କକୁ ଉଠି, ମାନେ ବ୍ୟାଙ୍କକୁ ଯା, ପଇସା ଉଠେଇ ନେଇବ। ପଇସା ଉଠେଇ ଆଣେ ତା ପ୍ରୁଫ୍ରେ ସେ ଦିଆହବ। ମୁଁ କହିଲି ବୈଶାଖୀ ଭାରି ଆଇଛି, ମାନେ ଘରୁ ତ ଛାଡ଼ୁନାହାନ୍ତି, ତ ସମୁଦ୍ରକୁ ଚାଲିଯିବା। ଏତେ ବଡ଼ ଖରାରେ ବି, ଖରାରେ ବି ମାନୁନି ସମୁଦ୍ରକୁ ଚାଲିବା। ବାକି ଗଲେ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏମିତିକା ଟାଇମ୍ରେ ହେଉଛି ଆମ ଯମୁନାଶ୍ୱର ଆଇଭି ଗାଇଛେ। ତ ବୈଶାଖୀ ମାନେ ଡର ଥିଲା କି ମୁଁ ଆଜି ଘରକୁ ଫେରି ପାରିବିନି, ବୈଶାଖୀ ଯେହେତୁ ସ୍କୁଟି ଚଲାଉଥିଲା। କିନ୍ତୁ ଯାହା ହଉ, ଭଉଣୀଟା ମୋତେ ସୁରକ୍ଷିତରେ ପହଞ୍ଚି ଦେଲେ। ବାକି ଯିବା ବେଳେ କ'ଣ ହେଉଛି ସେଇଟା ତ ମୁଁ ଜାଣେନି। ଘର ଭିତରେ ପହଞ୍ଚି ପାରିନି। ମୋତେ ଯଦି ଭିଡ଼ିଓ ମୁଁ ଆରମ୍ଭ କଲି, ତାହେଲେ ଜାଣିବି କି ମୁଁ ବଞ୍ଚିଛି। ଯଦି ଭିଡ଼ିଓ ମୁଁ ଆରମ୍ଭ ନ କଲି, ତାହେଲେ ଜାଣିବି ମୁଁ ମରିଯାଇଛି। ଯଦି ବୈଶାଖୀ ମୋତେ କେଇଠି ପକାପକି କଲା, ତାହେଲେ ମୋ କହିବା ତ ଯଦି ପକିବ ତ ସିଧା ଉପରକୁ ଟିକଟ କାଟିବ, କିନ୍ତୁ ଯଦି ବଞ୍ଚିଗନି, ୟାକୁ ମୁଁ ମାରିଦେବି। ଖରାରେ ବୈଶାଖୀ ଆସିକି ଲାଗୁଥିଲା, ମୁଁ ହିଁ ବାଧ୍ୟ କରି ଘିନି ଆସିଛି। ଦେଖିଲା ବେଳକୁ କେହି କିଣା ନାହାନ୍ତି, ପୁରା ଫାଙ୍କା। ଏ ଖରାରେ ଏଇ ଭିଡ଼ିଓ କରିବି। ଏଇ ଝାଟି ଝାଉଁ ଭିତରେ ଟିକେ ଟିକେ ପୁରା ଛାଇ ଅଛି ଅଳ୍ପ। ଆଉ ଅଛନ୍ତି, ବୁଲିବା ପାଇଁ ଆସିଛନ୍ତି। ପଇସା ଭାରି ଡର, କହିଲେ କେହି ନାହିଁ, କେହି ନାହିଁ, ଯିବା। ସମୁଦ୍ର ଫାଙ୍କା। ଏତେ ଜୋର ଖରା, ଖରାରେ ବୁଲିବା ପାଇଁ ମୁଁ ଛାଡ଼ିବିନି। ଆଉ ଦେଖନ୍ତୁ, ସେପଟେ କେତେ ମାଛ ଧରା ହଉଛି। ମେଢ଼ ଦେଖାଯାଉଛି ନା, ସେଇଭଳିଆ କେତେ ନୌକା ଠିଆ ହେଇଛି ଦେଖନ୍ତୁ। ଆଜି ପୁରା ମାଛ ଧରିବାରେ ପୁରା ବ୍ୟସ୍ତ। କେତେ ଜୋର ଖରା ଦେଖନ୍ତୁ। ଖରାରେ ତାକୁ ଘିନି ଆସିଛି, ସେ ନାଇଁ କାନ୍ଦିଗଲାନି। ସେପଟେ ସବୁ ବସିଛନ୍ତି ଭିଡ଼ିଓ। ସେପଟେ ମାନେ ଛାଇ ଅଛି, ସେଇପଟକୁ ଯାଇ ଟିକେ ଭିଡ଼ିଓ କରିଦେବା, ପଳେଇଯିବା। ମା ସେପଟେ ଗାଳି ଦେବେ। ଇଏ ନାଇଁ ତାର କାନ୍ଦିଗଲାନି। ଆଉ ପଇସା କି ଆମର ଟିକେ ଟେରି ଅଛି ନା, ସୂର୍ଯ୍ୟକୁ ମୋଟେ ଚାହିଁବନି ନା। ସତ କଥା, ସତ କଥା। ଓ, ଏତେ ବଡ଼ ଖରାରେ ଭିଡ଼ିଓ କରା ସରିଗଲା, ବର୍ତ୍ତମାନ ପଳେଇଯିବା। ଏପଟେ ମୋ ନାନୀ ନାଇଁ କଲ୍ କରିଦେଲାନି ବି। ତୁମ କେହି ଟିକେ ମୋ ନାନୀ ସମୁଦ୍ର ଟିକେ ଚାଲି ଆସିছে, ଘର ଭିତରେ କଲ୍ କରିକି କହିବୁ। ଆମେ ଭାବିଲା କି ଆମେ ଏକା ହିଁ ଥିବା। ବୈଶାଖୀ ଡରରେ ଆସୁନଥିଲା। ବୈଶାଖୀ କଥା ତ ଜାଣନ୍ତି, ସେ କେତେ ଡରେ ତ। ବାକି କିନ୍ତୁ ଏ ଟାଇମ୍ ବି ସମସ୍ତଙ୍କର ଭିଡ଼ିଓ ଟାଇମ୍ ବୋଲି ମୁଁ ଜାଣିନଥିଲି। ସବୁଆଡ଼େ ଭିଡ଼ିଓ କରିଛନ୍ତି ଦେଖନ୍ତୁ, ସେପଟରେ ବି ଭିଡ଼ିଓ କରିଛନ୍ତି। ଆମର କିନ୍ତୁ ସରିଗଲା ଭିଡ଼ିଓ। ତାପରେ ଖରା ନାହିଁ, ଶୋଷ ଲାଗିଗଲାନି ତ। ବାକି ଏଇ ସମୟ ଡର ପୁଣି ଚାଲି ଆସିଲା ମନକୁ, ବୈଶାଖୀ ସ୍କୁଟି ଚାଲିବ ନା। ଯାହା ହଉ, ମାନେ ମୁଁ ଟୁଇଁକା ଆସିଲେ ଆଉ କିଏ ଆସିଲେ ମୁଁ ସ୍କୁଟି ଚଲେଇବା ପାଇଁ ତାକୁ ଦିଏନି। ମୁଁ ଅଛି, ମୋର ମରଣ ପ୍ରତି ମୋଟେ ଡର ନାହିଁ, ସତ କଥା ହେଲା। ଆଉ ମେନ୍ କଥା, ସିଏ ତାକୁ ଚଲେଇବା ହିଁ ଶିଖିଦିଏ। ମୋର ବାବା ଆଉ କେତେ ଦିନ ଆୟୁଷ, ତ ସେ ଚଲା ଶିଖିଲେ ଗୋଟେ ଗୋଟେ ଭଲ ହେବ। ଯେତେ ମାନେ ଯେକୌଣସି କାମ ପଡ଼ିବ, ସେ ଯାଇପାରିବ, ଜାଣିପାରିବ। ସେଥିପାଇଁ ତାକୁ ଚଲା ଶିଖିବାର ସେ ନହେଲେ ତ ସେ ଆସୁନଥିଲା। ମୁଁ ତାକୁ ଜବରଦସ୍ତ ଘିନିକି ଆଇଛି, ମାନେ ତୁ ସ୍କୁଟି ଚଲେଇବୁ, ତୁ ଚଲା ଶିଖିଦେ। କେତେ ବଡ଼ ଖରାରେ ଯଦି ମୁଁ ପହଞ୍ଚିଗଲି ତ ମାନେ ସୁରକ୍ଷିତ ପହଞ୍ଚିଲି, ତାହେଲେ ମୁଁ ଘର ଉପରେ ବାକି ଭିଡ଼ିଓଟା କରିବି। ତ ମୁଁ ଯାଇ ଘରକୁ ଯାଇ ଦେଖାଯାଉ କିସ ହେଉଛି। ସେଇ ସମୟ ତ ଜମା ଆସିଲେ ସେ ଇଏଟା ମାନେ ସେତୁ ବନ୍ଧଟାକୁ ପାର ହେବା ପାଇଁ ପଡ଼ିବ। ମୋବାଇଲ ଯଦି ମୁଁ ଏମିତି ଧରିମି, ତାହେଲେ ମୁଁ ଗଳି ପଡ଼ିମି। କାହିଁକି ସେଇଟା ଟିକେ ଭାଙ୍ଗିଗଲାନି ନା, ଗଳି ପଡ଼ିମି। ବର୍ତ୍ତମାନ ରହୁଛି ଏକା, ଘର ଭିତରେ ଗଲେ ଦେଖାହେବ। ତ ଫାଇନାଲି ଘରେ ପହଞ୍ଚିଗଲି। ମୁଁ ଭାବିଥିଲି ଆଜି ପହଞ୍ଚି ପାରିବିନି। ତ କହିଥିଲି ନା ପହଞ୍ଚିଲେ ମୁଁ ଦେଖେଇବି। ଏଇଠି ଯାଇଥିଲେ ଦେଖି ସମୁଦ୍ର ବୁଲତେ ଚାଲିଥିଲେ, ଯମୁନା ପଳେଇଥିଲେ ସେଇଠି। ବୋଇଲେ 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 ଦାଦା ମୁହଁର ଏକ୍ସପ୍ରେସନ୍କୁ ଦେଖନ୍ତୁ। ମୁଁ ଜାଣିଥିଲି, ସେ କହିଥିଲି ସେ ଛାଡ଼ି ନଥାନ୍ତା। ଟାଇମ୍ ନାହିଁ ତ, ପଇସା ଉଠି ନାହିଁ ନା ତ ପଇସା
ରଖିଦେ।
ପହଞ୍ଚିଗନି। ଯାହା ହଉ, ବୈଶାଖୀ ଠିକ୍ ଭାବରେ ମୋତେ ଘରେ ପହଞ୍ଚିଦେଲା। ବର୍ଷା ଆଜି ବୈଶାଖୀ, ମୁଁ ଭାବିଥିଲି ଆଜି ମରିଯିବି ଜାଣ, କିନ୍ତୁ ମୋତେ ଠିକ୍ ଭାବରେ ପହଞ୍ଚିଦେଲା। ଆଜି କ'ଣ ରୋଷେଇ ବାସ କ'ଣ ନା କ'ଣ? ବର୍ଷାର ଅବସ୍ଥା ଦେଖନ୍ତୁ, ପଇତା ପକେଇ କ'ଣ ହେଇଛି ତାର ଅବସ୍ଥା।
ଦେଖିଛନ୍ତି, ଦେଖିଛନ୍ତି। 28 ତାରିଖ ହବ ଏବାର। ଶୁଣ।
ଏଇ 28।
ଶୁଣ ଶୁଣ, ମୁଁ ଜାଣେନି, ଶୁଣ କହୁଛି। ଏତେ ଜଲ୍ଦି ହବାର କଥା ହେଲେ ସୁଦ୍ଧା ଆମ ଗାଁ ଛୁଆମାନେ ସବୁ ବାହାରକୁ ପଳେଇ ଯାଏ।
ଏଇ 28 ତାରିଖ ମନସା ପୂଜା। ହେ ପ୍ରଭୁ, ହେ ପ୍ରଭୁ, ମୁଁ ମନସା ବୁଢ଼ୀ ମୋ ଡାକ ଶୁଣିଲା। ଲାଷ୍ଟ ଟାଇମରେ ମୁଁ ମୋ ମନସା ପୂଜା ଏନ୍ଜୟ କରିବି, ନାଚିକି ଧୂଳି ଉଡ଼ି ଦେବି, ରାସ୍ତା ଫଟିଯିବ ଏଥର। ପ୍ରତ୍ୟେକ ଥର ମାନେ କେବଳ ଏକଲା ମୁଁ ହିଁ ଏନ୍ଜୟ କରେ, ମାନେ ହବନି।
ହବନି, ଆମକୁ କେହି ବି ସାଥ ଦେଇନାହାନ୍ତି। ମେନ୍ ତ ହେଲା ମୋ ବଡ ବାଙ୍କ, ମୋ ବଡ ବାଙ୍କ ଏଥରକ ରାଜି ହଉନାହାନ୍ତି।
ମା ହୋ, ଏନ୍ତା କି ଯଦି ଏଇ 28 ତାରିଖ ହେନ୍ତା ମାନେ ବିଶ୍ୱାସ କରେନି, ଏକଲା ମୁଁ ହିଁ ଏନ୍ଜୟ କରେ।
ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକେ ସମସ୍ତଙ୍କୁ।
ରାସ୍ତା ତାତି ଦବ ସେଇନେ ମୁଁ ନାଚି କୁଡ଼ି ଦିଏ। ହେ ମାମସାଉଟି, ହେ ମାମସାଉଟି, ମୋ ଡାକ ଶୁଣା ଏଇ 28 ତାରିଖ।
ତମେ ଯୋଉ ମନ୍ତ୍ର ଡାକୁଛ, ସେ ତାଙ୍କ ମନ୍ଦିର ଆଗେ ବନେଇଛି ନା?
ମନ୍ଦିର ବନ୍ଦ, ଆହୁରି ଲେଟ୍ ହବ। ତାପରେ ତାଙ୍କ ବର୍ଷକୁ ପୂଜା ହୁଏ, ହବନି ନାଇଁ।
ବର୍ଷକୁ ମାନେ ବର୍ଷକୁ।